ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ତ ଭଲରେ ଅଛୁ, ଆପଣମାନେ କେମିତି ଅଛନ୍ତି? ଆଉ ଆମର ତ ପୂଜାପୂଜି ସକାଳୁ ସବୁ ସରିଗଲାଣି। ଆଉ ଏଠି ଆମେ ବସି ପଡ଼ିଛୁ ବ୍ରେକଫାଷ୍ଟ ଖାଇବା ପାଇଁକା। ଟିଭି ଲାଗିଛି, ଟିଭି ଲାଗିଛି। ଆଉ ଏଠି ଆମର ଜଳଖିଆରେ ଆଜି ମୋର ହେଉଛି ଛତୁଆ, ଆଉ ତାଙ୍କର ହେଉଛି ଚୁଡ଼ା ଭଜା, ମିକ୍ସଚର୍, ଆଉ ସାଇଡ଼୍ରେ ଟିକେ ମିଠା, ବିସ୍କେଟ୍ ଟିକେ। ଚାଲନ୍ତୁ ଜଳଖିଆ ଖାଇଦେବା। ଟୁକୁନ ତାଙ୍କର ଏଇଠି ବସିଛନ୍ତି।
ତ ଯୋଉ ନୂଆ ଚପଲ ଟିକେ ଦେଖେଇଦେଲୁ।
ଭଲରେ ଦେଖା, ଏପଟକୁ ଦେଖା, ଏପଟକୁ ଦେଖା। କେମିତି ଲାଗିବ?
ବଢିଆ ହେଇଛି।
ତ କେମିତି ଲାଗିଲା?
କେମିତି ଲାଗିଲା?
କହିବେ।
କହିବେ।
ତ ଟୁକୁନର ଏଇଟା ନୂଆ ଚପଲ ଆସିଥିଲା। ତ ସେ ଆଜି ଗୋଟେ ଯିବ, ଆମେ ଗୋଟେ ଆଡ଼େ ଯିବୁ ଆଜି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଚାଲନ୍ତୁ, ଆଗ ଏବେ ଜଳଖିଆଟା କରିଦେବା, ତାପରେ କଥା ହେବା।
ତ ଫ୍ରେଣ୍ଡ, ସକାଳର ବ୍ରେକଫାଷ୍ଟ ପରେ ଆମେ ଆସିଥିଲୁ ଭାରି ଲଞ୍ଚ ବନେଇବା ପାଇଁ। ଆଜି ଲଞ୍ଚରେ ଆମର ଗୋଟା ଭେଣ୍ଡି ଭଜା ହେଉଥିଲା। ତ କିଛି ଭେଣ୍ଡି ରହିଯାଇଥିଲା, ତ ତାକୁ ଏମିତି ଗୋଟା ଗୋଟା କରିକି ଭାଜି ଦେଇଥିଲି। ତ ଏଇଠି ଦେଖିପାରୁଥିବେ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୋର ଭେଣ୍ଡି ଭଜା ଏବେ ଅଲମୋଷ୍ଟ ହେଇଗଲାଣି। ତାକୁ ଟିକେ ଭାଜିଦେବା। ଭେଣ୍ଡି ଟିକେ ସିଝି ଯାଇଥିଲା, ତ ଏମିତି ତାକୁ ଟିକେ ଫ୍ରାଏ କରିନେବେ। 5-10 ମିନିଟ୍ ପରେ ଇଏ ପୁରା ବନେଇକି ରେଡ଼ି ହେଇଯିବ। ଆଉ ଏଇଠି ଆମର ଆଳୁ କଦଳୀ କଟା ହେଇକି ରଖା ହେଇଯାଇଥିଲା, ରିମା କାଟି ଦେଇଥିଲା ଭଜା ହେବା ପାଇଁ। ଆଉ ଟୁକୁନକୁ ଦେଖନ୍ତୁ, ଏଇଠି ଆସିକି ତା'ର ମସ୍ତି ଚଲେଇଛି କି ଆସେ, ଆମେ ଯିବା ଶୋଇବା। ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ମୁଁ ଟୁକୁନକୁ ଶୁଆଇକି ପଳେଇ ଆସିଛି। ଆଜି ଲଞ୍ଚରେ ଆମର ହେଇଯାଇଛି ଭାତ, ଡାଲି ଆଉ ତା ସହିତ ଗୋଟା ଭେଣ୍ଡି ଯେଉଁ ଭଜା ହେଇଥିଲା, ଆପଣମାନେ ଦେଖିଥିବେ। ତ ସେଇଟା ଭଜା ହେଇଯାଇଥିଲା। ଆଉ ଆମର ଆଳୁ ଆଉ କଦଳୀର ଭଜା ହେଇଥିଲା ଆଉ ଟମାଟୋ ଖଟା ହେଇଥିଲା। ସେଇଟା ଭିଡ଼ିଓରେ ମୁଁ ଆଉ ଦେଖେଇନି। ତ ଏଇଠି ଦେଖନ୍ତୁ, ଦେଖିଦେଉଛି, ଭାତ, ଡାଲି ଆଉ ଗୋଟା ଭେଣ୍ଡି ଯେଉଁ ଭଜା ହେଇଥିଲା ଆଉ ଆମର ଆଳୁ ଆଉ କଦଳୀର ଭଜା, ଏମିତି ସବୁ କିଛି ଲଞ୍ଚ ହେଇଥିଲା। ଆଉ ତାପରେ ଆମେ ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ପୁଣି ଜୟଦେବ ବିହାର। ସେଠି ଗୋଟେ ଓନର୍ ଦିଦିଙ୍କ ଘର ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ଥିଲା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ମାନେ ପଳେଇ ଆସିଥିଲୁ ସେଇ ପାର୍ଟିକୁ। ସମସ୍ତେ ଏଇଠି ଥିଲେ, ରିମା, ମୁଁ ଆଉ ଟୁକୁନକୁ ଦେଖନ୍ତୁ କେମିତି ତା'ର ଗେଟଅପ୍ କେମିତି ଥିଲା ସେଦିନ। ଆଉ ଏଇଠି ଆମର ଭାଇନା ଥିଲେ, ମିମି ଦିଦି ଘର ଭାଇନା। ଆଉ ସମସ୍ତେ ବି ଏଠି, ଚୁମକି, ଇଭି ସମସ୍ତେ ଥିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସମସ୍ତେ ଅଛନ୍ତି, ମିମି ଆଉ ଇଭି ଆଉ ଚୁମକି ହେରିକା ବି ସେଠି ଅଛନ୍ତି ଆଉ ଦିବ୍ୟା ହେରିକା। ତ ବହୁତ ଭଲ ଲାଗିଲା ସେଠିକି ଯାଇକି। ବହୁତ ଦିନ ପରେ ଆମେ ସେଠିକି ଗଲୁ, ତ ସମସ୍ତଙ୍କ ସହିତ ମିଶିକି ଭଲ ଲାଗିଲା। ତ ଫ୍ରେଣ୍ଡସ୍, ସେଇଠି ଖାଇବା ଡିନରରେ ଏମିତି ସବୁ ରଖା ହେଇଯାଇଥିଲା। ତ ମୁଁ ଆପଣଙ୍କୁ ଦେଖେଇଦେଇଛି ପ୍ଲେଟ୍ରେ। ତ ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆମର ଟୁକୁନ ଆଉ ଇଭି କେତେ ମସ୍ତି କରୁଛନ୍ତି। ସେମାନେ ଏକାଠି ଯାଇଥିଲେ ନା। ତ ଫ୍ରେଣ୍ଡସ୍, ଆମେ ଖାଇ ପିଇକି ପଳେଇ ଆସିଥିଲୁ ଘରକୁ। ଆଉ କିଛି ଆଉ ଭିଡ଼ିଓ ସେମିତି ବନେଇ ନଥିଲି। ତ ଏଇଠି ଦେଖିପାରୁଥିବେ, ଆମର କିଛି ସୁନ୍ଦର ସୁନ୍ଦର ପିକ୍ ନେଇଥିଲୁ ସମସ୍ତଙ୍କ ସହିତ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଏଇଠି ଦେଖନ୍ତୁ, ଏଇ ସାଇର ହିଁ ବ୍ରତ ଘର ଥିଲା, ଆମେ ଯାଇଥିଲୁ। ଆଉ ଏଇଠି ଦେଖନ୍ତୁ, ଟୁକୁନର ଲୁକ୍ଟା କେମିତି ଲାଗୁଛି, ଆପଣମାନେ ଖାସ୍ କରି କମେଣ୍ଟରେ ନିଶ୍ଚିତ ଜଣାଇବେ।